ତମ ପରିଚୟଟା ଦେବ।
ମୋ ନାଁ ସତ୍ୟଜିତ ମହାପାତ୍ର, ମାଆଙ୍କ ନାଁ ରଶ୍ମିତା ମହାପାତ୍ର, ବାପାଙ୍କ ନାଁ ରଞ୍ଜନ କୁମାର ମହାପାତ୍ର, ଘର ରଟିଣା, ବ୍ଲକ ଖଇରା, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ତୁମେ କେଉଁ ସ୍କୁଲରେ ପଢ଼?
ମୁଁ ପ୍ରହ୍ଲାଦ ପ୍ରସାଦ ହାଇସ୍କୁଲ ରଟିଣାରେ ପାଠ ପଢ଼େ।
ତମେ କେତେ ମାର୍କ ରଖିଛ?
ମୁଁ 543 ମାର୍କ ରଖିଛି।
543 ମାର୍କ ରଖିକି ପ୍ରହ୍ଲାଦ ପ୍ରସାଦ ହାଇସ୍କୁଲରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ତୁମକୁ କେମିତି ଅନୁଭବ ହେଉଛି?
ମୋତେ ବହୁତ ଖୁସି ଲାଗୁଛି।
ଆଉ ତୁମେ କେତେବେଳେ ଅସୁବିଧାର ସମ୍ମୁଖୀନ ହେଇଛ କି ପଢ଼ା ଭିତରେ?
ନା, ବାପା ମା କେବେ ଅସୁବିଧାର ସମ୍ମୁଖୀନ ହେବାକୁ ଦେଇନାହାନ୍ତି।
ତମ ଜୀବନର ଲକ୍ଷ୍ୟ କ'ଣ?
ମୋ ଜୀବନର ଲକ୍ଷ୍ୟ ଡାକ୍ତର ହେବା ଏବଂ ଡାକ୍ତର ହୋଇ ସମାଜର ଏବଂ ଦେଶର ମଙ୍ଗଳ କରିବା।
ସରକାରୀ ସ୍କୁଲରେ ପଢ଼ି ପୁଅ 543 ନମ୍ବର ସହିତ A1 ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ। ପ୍ରବାସୀ ରଞ୍ଜନ ମହାପାତ୍ର ସର୍ବହରା ଜୀବନର ଶ୍ରମ ହୋଇଛି ସାର୍ଥକ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆପଣମାନେ ଦେଖିଥିଲେ ଗୋଟିଏ ଘରୋଇ ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିରର ଜଣେ ଛାତ୍ରୀ କେମିତି ସରକାରୀ ସ୍କୁଲ ଆଉ ବେସରକାରୀ ସ୍କୁଲ ପାଠପଢ଼ାକୁ ନେଇ ତର୍କ ବଢ଼ୁଥିଲେ। ଅଣ୍ଡା ଛତୁଆ ଖିଆର ମସ୍ତିଷ୍କ କିପରି ଶ୍ରେୟସ୍କର ହୋଇପାରେ ବୋଲି ପିଜା ବର୍ଗର ଖାଉଥିବା ଝିଅ କଟାକ୍ଷ କରୁଥିଲେ। ଅଣ୍ଡା ବା ଛତୁଆ କି ପିଜା ବା ବର୍ଗର କମାଲ ପରୀକ୍ଷାରେ ମାର୍କ ଆଣିବାରେ ସକ୍ଷମ ହୁଏନି, ବରଂ ସଂସ୍କାର, ପିଲାର ପରିଶ୍ରମ, ଏକାଗ୍ରତା ହିଁ ମୂଳ କାରଣ ହୋଇଥାଏ ବୋଲି ବୁଦ୍ଧିଜୀବୀ ଆଲୋଚନା କରନ୍ତି। ଏହାର ଏକ ସାକ୍ଷାତ ପ୍ରମାଣ ଦେଖିବାକୁ ମିଳିଛି ବିଭିନ୍ନ ସରକାରୀ ସ୍କୁଲମାନଙ୍କରେ। ଖଇରା ବ୍ଲକରେ 37 ବିଦ୍ୟାର୍ଥୀ A1 ଆସିଥିବା ବେଳେ ରଟଣା ପଞ୍ଚାୟତରେ ଥିବା ପ୍ରହ୍ଲାଦ ପ୍ରସାଦ ହାଇସ୍କୁଲରୁ ରଞ୍ଜନ ମହାପାତ୍ରଙ୍କ ପୁଅ ସତ୍ୟଜିତ ମହାପାତ୍ର 543 ନମ୍ବର ରଖି A1ରେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସତ୍ୟଜିତଙ୍କ ବାପା ବାହାର ରାଜ୍ୟରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। ଯାହା ରୋଜଗାର କରିଥାନ୍ତି, ସେଥିରେ ତାଙ୍କ ପରିବାର ଚଳିବା ସହିତ ସତ୍ୟଜିତର ପାଠପଢ଼ା ଓ ଟ୍ୟୁସନ ଫି ମଧ୍ୟ ଭରଣା କରାଯାଏ। ପୁଅକୁ ପାଠ ପଢ଼ାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲେ ମଧ୍ୟ ପୁଅର ପାଠପଢ଼ାରେ କୌଣସି ଅସୁବିଧା ହେବାକୁ ଦେଇନାହାନ୍ତି ବାପା ରଞ୍ଜନ। ପୁଅ ସତ୍ୟଜିତଙ୍କ ଇଚ୍ଛା, ସେ ପାଠ ପଢ଼ି ଡାକ୍ତର ହେବେ। ପୁଅର ସଫଳତାରେ ମା ଅନେକ ଖୁସି ମଧ୍ୟ ଅଛନ୍ତି। ପୁଅର ଡାକ୍ତରୀ ପଢ଼ା ପାଇଁ ଅର୍ଥ ନିଶ୍ଚିତ ବାଧକ ସାଜିବ ଜାଣି ସରକାରଙ୍କ ସହାୟତା ପାଇଁ ଗୁହାରି କରିଛନ୍ତି। ସେହିପରି ମଧ୍ୟ ରଟଣା ହାଇସ୍କୁଲରେ ପୀତାମ୍ବର ସାହୁଙ୍କ ପୁଅ ମାନସ ସାହୁ 555 ନମ୍ବର ରଖି A2ରେ ଥିବାବେଳେ ପ୍ରମୋଦ ତ୍ରିପାଠୀଙ୍କ ଝିଅ ଜୟଶ୍ରୀ ତ୍ରିପାଠୀ 506 ରଖି A2ରେ ଅଛନ୍ତି।
ପରିଚୟଟା ଦେବେ।
ମୋ ନାଁ ରଶ୍ମିତା ମହାପାତ୍ର, ଘର ରଟଣା, ବ୍ଲକ ଖଇରା, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ଆପଣ କ'ଣ କରନ୍ତି?
ଗୃହିଣୀ।
ଆପଣଙ୍କ ପୁଅ ଯେଉଁ 543 ମାର୍କ ରଖି ପ୍ରହ୍ଲାଦ ପ୍ରସାଦ ହାଇସ୍କୁଲ ରଟିଣାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତ ଆପଣଙ୍କୁ କେମିତି ଅନୁଭବ ହେଉଛି?
ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମେ ବହୁତ ଦୁଃଖରେ ବି କେବେ ତାକୁ ଦୁଃଖ ଅନୁଭବ କରିବାକୁ ଦେଇନାହୁଁ। ବହୁତ ଦୁଃଖରେ ମୁଁ ତାକୁ ପଢ଼େଇ, ବହୁତ ଆମେ ତାକୁ ପଢ଼େଇକି ବହୁତ ଖୁସିରେ ରଖିଛୁ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ବାହାରେ ରାଜ୍ୟରେ ଗୋଟେ ଘରୋଇ କମ୍ପାନୀରେ କାମ କରନ୍ତି। କାମ କରିକି 10-12 ହଜାର ଯାହା କମେଇକି ଦିଅନ୍ତି, ସେତିକିରେ ବହୁତ ଦୁଃଖରେ କଷ୍ଟରେ ସହିକି ତାକୁ ଦୁଃଖ ଅନୁଭବ କରିବାକୁ ଦେଇନାହୁଁ ପଢ଼େଇକି।
ପିଲା ଯେତେବେଳେ ପଢ଼େ, ପଢ଼ାରେ କେତେ ଆପଣ ସମ୍ମୁଖୀନ ହେଇଛ, ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି?
ବହୁତ ଅସୁବିଧାର ସମ୍ମୁଖୀନ ମୁଁ ହେଇଛି, ଆମେ ହେଇଛୁ। ଆଉ ହେଉଛି ବହୁତ ଦୁଃଖ କଷ୍ଟ ଯାଇଛି ଆମର। ବାବା, ତା ବାବା ସବୁବେଳେ ବାହାରେ ରୁହନ୍ତି। କ'ଣ କରିମୁ? ଯଦି ସରକାର ସହାୟତା କିଛି ମିଳେ, ତାହେଲେ ଆଗେଇ ପାରିମୁ, ଛୁଆକୁ ନେଇକି ଆଗକୁ ବଢ଼େଇ ପାରିମୁ।
ଖଇରାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।